ଗୁଣ୍ଡ ଭାଇ, ମତେ ଇଆଡ଼େ କୁଆଡ଼େ ଫୁଣି ନେଇକି ଆଇଲ ତମେ?
ସବୁ ଖାଲି ଖାଇବୁ ଆଉ ଦେଖିବୁନୁ? ଆଉ ନୂଆ ଜିନିଷ ଦେଖିବୁ ନା ଆଉ। ତୁ ଚାଉଳ କୋଉ କଲର କହିଲୁ ଦେଖିଆ, ଚାଉଳ କୋଉ କଲର?
ଚାଉଳ ଧଳା ଅଛି, ତାପରେ ଆଉ ଟିକେ ଗାଢ଼ା ହଳଦିଆ ଅଛି।
ଏଠି ତୁ ସାତ ପ୍ରକାର ଚାଉଳ ପାଇବୁ, ନାଲିଆ, ଧଳା, ହଳଦିଆ, କଳା ସବୁ। ବିଶ୍ୱାସ କରୁନୁ?
କ'ଣ କହୁଛ ବା, ଦେଖେଇଲ।
ଏଠି ଗୋଟେ ଅଛି ରେଡ୍ ରାଇସ୍, ଭାତଟା ସବୁ ନାଲି ଚକୋଲେଟ୍ ଫ୍ଲେଭର ଦେଖାଯିବ, ଚକୋଲେଟ୍ ନ ଖାଇଲେ ବି ଚଳିବ। ଆରେ ଆଉ ଗୋଟେ ଅଛି ବ୍ଲାକ୍ ରାଇସ୍, ଦେଖିଛୁ?
ଆଉ ଦେଖେଇଲ।
କଳା, ତୋତେ ଲାଗିବ ଭାତ କାଳେ ପୋଡ଼ି ଯାଇଛି କିରେ। ସେଇ ସବୁ ନାହିଁ, ଇଏ ସେଇ ଫ୍ଲେଭରର।
ଆଚ୍ଛା ଆଚ୍ଛା।
ଏଇଟା ଭାଇନା କ'ଣ ଏଇଟା? ଖୁଦ ଚାଉଳ, କ୍ଷୀରି ଫିରି କରିବାକୁ ଖୁଦ ଚାଉଳ।
ମାନେ କ'ଣ କ୍ଷୀରି ହବ?
ମିଲେଟ୍, କୁଦୋ ମିଲେଟ୍, କୁଦୋ ମିଲେଟ୍।
ଯୋଉଟାକି ଆମେ ଖାଇଲେ ଆମ ପେଟ ପାଇଁ ବହୁତ ଭଲ, ଆମ ଦେହ ପାଇଁ ସୁସ୍ଥ, ସବୁ କିଛି ଏଇଠି ଅଛି। ହଁ।
କୁଦୋ ମିଲେଟ୍ଟା।
ଖୁଦ ମିଲେଟ୍ ମାନେ ଏଇଟାକୁ ଖାଇଲେ କିଛି ଦେହ ଖରାପ ହେବନି ଆଉ, ବୁଝିପାରୁଛୁ ନାହିଁ? ଆମେ ଯେଉଁ ଡାଇବେଟିସ୍ ରୋଗୀମାନେ ଆଉ ଖାଇବେ, ଏଇଟା ମୁଁ କହିପାରିବିନି, ଭାଇନାଙ୍କୁ ପଚାରି କ'ଣ କହିବେ।
ଠିକ୍ ଅଛି, ଆମେ ଟିକେ ପଚାରିବା ଆଉ।
ବୁଲି ଯା ଟିକେ ସେପଟକୁ।
ହଁ, ଦେଖନ୍ତୁ, ଆରେ ବାବାରେ, ଇଏ କ'ଣ ଡାଲି ନା କ'ଣ? ଦେଖ, ଡାଲି ଫାଲି ସବୁ ଅଛି। ଆଚ୍ଛା ଆଜ୍ଞା, କ'ଣ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ବିଦ୍ୟାଚରଣ ପିଞ୍ଜରା, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଅହିଂସା କ୍ଲବରୁ ଆସିଛି। ଆଉ ଆମେ ନ୍ୟୁଟ୍ରିସନ୍ ଫୁଡ଼୍ ଉପରେ ଷ୍ଟଲ୍ ଦେଇଛୁ। ସେଟା ବିଭିନ୍ନ ପ୍ରକାର ଚାଉଳ ଅଛି, ବ୍ଲାକ୍ ରାଇସ୍ ଅଛି, ରେଡ଼୍ ରାଇସ୍ ଅଛି, ତାପରେ କୁଦୋ ଚାଉଳ ଅଛି, ଆଉ ମାଣ୍ଡିଆର ବିସ୍କୁଟ୍ ଅଛି, ତାପରେ ମାଣ୍ଡିଆର ସେଓ ଅଛି, ବୁନ୍ଦି ଅଛି। ଏଠି ସବୁ ଆମେ ବିକ୍ରି କରୁଛୁ। ଆଉ ଡାଲି, ବିଭିନ୍ନ ପ୍ରକାର ଡାଲି ଅଛି, ହରଡ଼ ଡାଲି ଅଛି, ମୁଗ ଡାଲି ଅଛି, ଆଉ ମୁଗ ଡାଲି ଅଛି, ଆଉ ମାଣ୍ଡିଆ ପାଉଡ଼ର ଅଛି। ଏସବୁ ନ୍ୟୁଟ୍ରିସନ୍ ଯେତିକି ଆମର ଜିନିଷ ମିଳୁଛି, ସେଇଟା ସବୁ ଆଣିକରି ଆମେ ବିକ୍ରି କରୁଛୁ।
ଆଚ୍ଛା, କେତେ ବର୍ଷ ହେଲାଣି ମଉସା ଚାଲିଛି ଧନ୍ଦା?
ଏଟା ହେଲା ଆମ ଇଏ ବାଲିଯାତ୍ରାକୁ ଆସିଲା 5 ବର୍ଷ ହେଇଗଲା କଣ୍ଟିନ୍ୟୁ। ତାର ଆଗରୁ ଆମେ ଚାଷୀମାନେ କରୁଛୁ। ଆମ ବ୍ଲକରେ ମିଲେଟ୍ର ବେଶୀ କରି ଚାଷ ହେଉଛି, ମିଲେଟ୍ ଆଉ ଆମର ଯେନ୍ ପଲସେସ୍ଟା ବେଶୀ କରି ଚାଷ ହେଉଛି, ଯେନ୍ଟାକି ଆମେ ଏ ସାଇଡ଼୍ରେ ସେଟା ପ୍ରଦର୍ଶନ କରବାର୍ ଲାଗି ଆଣୁଛୁ।
ଆଚ୍ଛା, କଷ୍ଟମର ମାନଙ୍କୁ କ'ଣ କହିବେ ଆମର ଯେଉଁ ନେଉଛନ୍ତି?
କଷ୍ଟମରମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଏବେ ରୋଗ, ବିଭିନ୍ନ ପ୍ରକାର ରୋଗ ବେଶୀ ବଢ଼ିଗଲାଣି। ତ ଏବେ ଆମକୁ ଖାଇବାକୁ ପଡ଼ିବ ଏ ଦେଶୀ ଜିନିଷଟା, ଯେନ୍ଟାକି ଅର୍ଗାନିକ୍ରେ ହେଉଛି। ଆଉ ଦେଶୀ ଜିନିଷଟା ଖାଇଲେ ଆମ ଦେହ ଠିକ୍ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ବାସ୍ ବାସ୍।
ଦେଖିଲେ ତ କେତେ ସୁନ୍ଦର କଥା ମଉସା କହିଲେ। ତ ଯାହା ହଉ।
ଆମେ କୋଉ ଜାଗାରେ ଅଛି ଜାଣିଛୁ? ସୁନ୍ଦର ଜାଗାରେ ଅଛି ପୁରା।
ହଁ, ଇଏ କଟକ
ବାଲିଯାତ୍ରା, କିଛି ଅସୁନ୍ଦର ନାହିଁ, ସବୁ ସୁନ୍ଦର।
ନାଇଁ, ଯାହା ହଉ ଭାଇ, ମତେ ଭାରି ଖୁସି ଲାଗିଲା। ଆଜିକାଲି ଏମିତିଆ ସବୁ ଜିନିଷ ଲୋକ ଖାଇବା କଥା।
ଆଉ ସବୁ ଆଜିକା ଡେଟ୍ରେ 5G ଯୁଗରେ ସବୁ ପୁରୁଣା ଜିନିଷକୁ ଭୁଲିଗଲେଣି, ସେଥିପାଇଁ ଆମେ ପୁରୁଣାକୁ ଫେର ଫେରେଇ ଆଣିବା।
ଭାଇ, ଏଇଟା କ'ଣ 5G ନା 4G?
ଏଇଟା ହଉଛି ସବୁ ଜି।
ହେ ଗୁଣ୍ଡ ଭାଇ, ଏଇ ଏଗୁଡ଼ା କ'ଣ କ୍ଲିପ୍ ନା କ'ଣ?
ଆଁ? ଆଉ ମଲା, ନଉନୁ, ତୋର ଗୋଟେ ଗର୍ଲଫ୍ରେଣ୍ଡ ହେଲାଣି, ତାକୁ ନବୁ, ଦବୁ, ସେ ମାରିବ।
ନାଇଁ ନାଇଁ, ସିଏ ଏଗୁଡ଼ା କ'ଣ ପସନ୍ଦ କରିବ?
ଆରେ ଏଇଟା ବାମ୍ବ ହସ୍ତଶିଳ୍ପ, ବୁଝିପାରୁଛୁ ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ବମ୍ବ ହସ୍ତଶିଳ୍ପ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖୁଛୁ ନା ଏସବୁ?
ହେଇ।
ସବୁ ବାଉଁଶ ତିଆରି।
ଏଇଟାକୁ ନିଅ, ତମ ମାଇପ ମାନେ ଆମ ଭାଉଜ ସକାଳୁ ଉଠିକି ଫୁଲ ତୋଳିବ।
ମୂଳରୁ ମାଇବ ନାହିଁ, ପୁଅନା ଗୋପାଳିଆ। ଏ ସବୁ, ଆରେ ଏତେ ସବୁ ବାଉଁଶ ପାତିଆର ଜିନିଷ ହେଇଛି।
ତୋର
ଇଏ ବୋଧେ ଗୋଟେ ଟ୍ରକ୍, 6 ଟ୍ରକ୍ ଖଣ୍ଡେ ବାଉଁଶ ବୁଦା କଟା
ନାଇଁ ମୋ ଭାଇ, ମତେ ଲାଗୁଛି 7 ଟ୍ରକ୍ ବୋଧେ, 7ଟା ବୁଦା।
ହେଇଥିବ। 7 ବୁଦା ହବନି।
ହାଁ?
ଦେଖୁଛୁ?
8 ବୁଦା।
ଯାହା କଟୁଲୁ, ଆଜିକା ଡେଟ୍ରେ ଆମର ଯୋଉ ହସ୍ତଶିଳ୍ପ, ବାମ୍ବ ହସ୍ତଶିଳ୍ପ ଚାଲିଛି, କେତେ ସୁନ୍ଦର ଲାଗୁଛି କହିଲୁ।
ଆଉ ହଁ ବା।
କ'ଣ ତୁ-
ଏଇ, ଏଇଟା ନଉନ ଭାଇ, ତମେ ତ ବାହା ହେଇନ, ତମ ମାଇକିନା ଆଇଲେ ଦବ ଚଉଠିରେ।
କ'ଣ କହୁଛୁ କହୁନୁ? ନେଇଯା କି ଚୋରି କରିକି?
ହେଁ?
ଚୋରି କରି ନେଇଯା।
ନାଇଁ ଭାଇ, ଏଇ ବାଲିଯାତ୍ରା, ଆମ କ'ଣ ତମେ ଏମିତି କହୁଛ? ଲୋକ ଆମକୁ ଇଏ କରିବେ।
ହେ, ଶଳା, ତତେ ମୁଁ ପରୀକ୍ଷା କରୁଥିଲି, ତୋର ସେ ଗୁଣ ଟିକେ ରହୁଛି। ଶଳା ବଡ଼ ବଡ଼ ଜାଗାରେ ଆରେ ଏ ଏଇ ସାଙ୍ଗେ ସାଙ୍ଗେ ନେଇଗଲା। ଏଇ ଭାଇ, ଏଇ ଭାଇ ଏଇଠି ବଇଛନ୍ତି, ଇଏ ଚୋରି କରିବାକୁ ବଇଛି ଭାଇ, ଘରେ ଆଇବେନି। ଏଇଠି ଆପଣମାନେ ଦେଖିପାରୁଥିବେ ବାମ୍ବ ହସ୍ତଶିଳ୍ପରେ କେତେ ସୁନ୍ଦର ଭାବରେ ସଜିଆ ହେଇଛି। ଆମକୁ ଟିକେ ଭାରି ଭଲ ଲାଗେ। ଆରେ ଇଏ ଦେଖୁଛୁ ନାହିଁ?
ହେଁ?
ଏଇଟା ଘର ନୁହେଁ ଭାଇ।
ଇଏ କ'ଣ ଘର ନା କ'ଣ? ଆଉ?
ଏ ଯୋଉ ଆମର କି ଲାଇଟ୍ ଏଇଟା କହନ୍ତି?
ଏ ଯୋଉ ଆମ ଏ ଯୋଉ
ଫୋର୍ଥ ନାଇଟ୍ରେ ଲଗାନ୍ତି, ଫିଫ୍ଥ ନାଇଟ୍ରେ ଲଗେଇବେନି।
ନା, ସେଭେନ୍ଥ ଲାଇଟ୍ ବି ଲାଗିବ।
କୋଉଠି ଭାଇ ଆସିଥିଲେ, କ'ଣ ସବୁ କାର୍ଯ୍ୟକ୍ରମ, କେତେ ବର୍ଷ?
ଢେଙ୍କାନାଳ ଭାଇ ଆସିଥିଲି ମୁଁ।
ହଁ, ନାଁଟା?
ନାଁଟା ଦେବୀ ପ୍ରସାଦ ସେନାପତି।
ଆଚ୍ଛା।
ଆଉ ଏ କାମ ମୁଁ କରୁଛି 15 ବର୍ଷ ହେଲା କଲିଣି।
ଚୋରି କଲେଣି ଭାଇ, ଚୋରି କଲେଣି।
ନା ନା, ସେ ତାଙ୍କର ତିଆରି କରୁଛନ୍ତି।
ନାଇଁ, ତିଆରି କରୁଛନ୍ତି ଆମ ଲୋକ, ସେ ତିଆରି କରୁଛନ୍ତି। ଆଉ ମୁଁ 15 ବର୍ଷ ହେଲା କାମ କଲିଣି। ଏଥିରେ ଟ୍ରେନର ଅଛି। ଟ୍ରେନିଂ ଆମର ଏବେ ଚାଲିଛି ହିନ୍ଦୋଳ ବ୍ଲକରେ।
ଆଚ୍ଛା।
ଆଉ
ଏଇ ଖାଲି ଏଇଠି ପଡୁଛି ନା ସବୁ ସାରା?
ନା, ସବୁ ମେଳା ପଡ଼ୁଛି, ଦିଲ୍ଲୀ ଫିଲ୍ଲି ଆମର ସବୁଆଡ଼େ ଯାଉଛି।
ଯାଉଛି ନା?
ହଁ।
ଆଚ୍ଛା, କୋଉ କୋଉ ଜାଗାର ମାଲ ଏସବୁ, କୋଉଠୁ ଏଇଟା ତିଆରି?
ଏଇଟା ଢେଙ୍କାନାଳ ଆସିଛି, ରାୟନରସିଂହପୁର ଗ୍ରାମରୁ ଆସିଛି। ସେଠି ଆମର ଫ୍ୟାକ୍ଟ୍ରି ଅଛି, ପ୍ରଡ୍ୟୁସର କମ୍ପାନୀ। ସେଇଠି ସବୁ କାମ ତିଆରି କରାଯାଉଛି। SHG group ବାଲା ବି ସବୁ କରୁଛନ୍ତି।
ଇଏ କ'ଣ ଚାହା ଫାହା ପିଆ ହୁଏ ନା?
ଚାହା ପିଇବ, ମଦ ପିଇ ହବ।
ନା, ସେଗୁଡ଼ା ପିଇବା କଥା।
ଏ ମଦ କଥା ନୁହଁ, ଆମର ଚା।
ଦେଖିପାରୁଥିବେ ବାଉଁଶରେ ସବୁ ଭାଇ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି। ତ ଭାଇ କହିଲେ କେଉଁଠୁ ଆସିଛନ୍ତି? ଢେଙ୍କାନାଳରୁ ଆସିଛନ୍ତି। ଏବେ ବି ସେ ହସ୍ତଶିଳ୍ପକୁ ବଞ୍ଚେଇ ରଖିଛନ୍ତି। ଏମିତି ଭାଇମାନେ ଯଦି ହସ୍ତଶିଳ୍ପ ବଞ୍ଚେଇ ରଖିବେ, ଆମ ଓଡ଼ିଶା ଆହୁରି ନାଁ କରିବ। ତ ଭାଇମାନଙ୍କ ଜିନିଷ ଟିକେ ଦେଖେଇ ଦିଅ। ତ ଯେଉଁମାନେ ବି ଆସିଛ ବାଲିଯାତ୍ରା, ଭାଇଙ୍କଠାରୁ ଜିନିଷ କିଣିକି ନିଅନ୍ତୁ। ଯଦି ବା ଆଉ କେଉଁଠି ପଡ଼ୁଛି ଭାଇ? ସବୁ ବାହାର?
ସବୁ ବାହାରେ ପଡ଼ୁଛି। ଆମର ଲକ୍ଷ୍ମୀପୂଜା ଢେଙ୍କାନାଳ ଫେମସ୍, ସେଟା ବି ପଡ଼ୁଛି। ବାଲିଯାତ୍ରା ପଡ଼ୁଛି, ତୋଷାଳୀ ମେଳା ଭୁବନେଶ୍ୱରରେ ପଡ଼ୁଛି। 50 ଟଙ୍କା ସେଟା।
ବାହାଘରକୁ ପକେଇବ?
ହଁ, ନିହାତି।
ବାହାଘରକୁ ପଡ଼ିବ।
ମୋ ବାହାଘରକୁ।
ବାହାଘର ନା ଯାତ୍ରା ଏବେ?
ବାହାଘର ନ ପଡ଼ିଲେ ଡେକୋରେସନ କରାହବ ନା।
ଡେକୋରେସନ କରିହବ। ଯଦି କାହାର ବି କିଛି ଦରକାର ଅଛି, ଆପଣମାନେ ଆସିକିରି ଯୋଗାଯୋଗ କରି ନେଇପାରିବେ।
ଯୋଗାଯୋଗ କରି ନେଇପାରିବେ।
ଆମେ ଯୋଉ ପେପର
ସବୁ ହୋଲସେଲ ରେଟ୍ରେ ବି ମିଳିବ।
ହୋଲସେଲ ରେଟ୍ ମିଳିବ?
ହଁ।
ତାହେଲେ ମୁଁ ତମ ନମ୍ବରଟା ଦବ, ଗଲା ଆସି ମୋ ବାହାଘର କିଛି ଜିନିଷ ମଗେଇବାର ଅଛି।
ହଁ, ଠିକ୍ ଅଛି।
ଠିକ୍ ଅଛି।
ଦିଆହବ।
ହଉ, ଆସ ଆସ ଭାଇ, ଧନ୍ୟବାଦ, ରହିଲୁ।
ଏଇ ଗୋଟାକ ମୋ ଭାଇ ଚଉଠି ରାତି ଦିନ ମୁଁ ଏଇଟା ଗିଫ୍ଟ ଦେବି, ହେଲା ମତେ।
ଗୋଟେ ସେଲ୍ଫି ଖାଲି ନେଇଯିବା।
ହଉ, ଠିକ ଅଛି, ହଉ ହଉ। ହେ ନ ଜାଲ ନ ଯା ଗୋରି
ବାଲିଯାତ୍ରା ଦେଖି, ତୋ ଗୋରା ଦେ ଲାଗିଯିବ
ଓ ବୁଲି ନଜର ଖାଲି।
ଯାହାହେଲେ ଗୋଟେ ତାଳା ପକେଇ ଗାଇ ଦଉଛୁ। ଭାଇ ଶୁଣୁ, ଟାଇମ୍ ହେଲେନି, ଚାଲିଛି। ଗୋଟେ ସମ୍ବଲପୁର ଗାମୁଛା ନେଇ ବାପାଙ୍କ ପାଇଁ।
ହଁ, କ'ଣ?
ସମ୍ବଲପୁର ଗାମୁଛା।
ବାଲିଯାତ୍ରାରୁ ହେଇକି ସମ୍ବଲପୁର ନେଇକି ଯିବି ତମକୁ ଗାମୁଛା ଦବାକୁ? ଗୋଟେ ଅତି ବାଜେ କଥା
ଆରେ ସମ୍ବଲପୁର ଗାମୁଛା ପାଇଁ ସମ୍ବଲପୁର ଯିବାକୁ ପଡ଼ିବନି।
ଆଉ?
ଏଠି କଟକ ବାଲିଯାତ୍ରାରେ ସବୁ କିଛି ମିଳିବ। ଏଇଠି ପାଖରେ ବୁଲୁନୁ, ଦେଖିବୁ ଭାଇ।
ଏଇ, ଆଇଲ ଆଇଲ।
ଏଇଠି ଏଇଠି ଏଇଠି। ମାର୍କେଟିଂ ସପୋର୍ଟ।
ଆସ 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 ଆସ। ହଁ, ଏଇଠି ସବୁ ଅଛନ୍ତି। କ'ଣ ଦେଖିଲ, କେତେ ସୁନ୍ଦର ସୁନ୍ଦର ଲୁଗା। ମୁଁ ଭାବୁଛି ମୋ ବୋଉ ପାଇଁ ଗୋଟେ ନେବି। ମୋ ବୋଉ ଭାରି ପସନ୍ଦ କରେ।
ଭାଉଜ ପାଇଁ, ଖୁଡ଼ି ପାଇଁ, ଦାଦା ପାଇଁ, ବୋଉ ପାଇଁ ସବୁ ପ୍ରକାର ସମ୍ବଲପୁର ମିଳିବ।
ହଁ।
ସମ୍ବଲପୁର ଦେଖିପାରୁଛ ତ?
ଏ ବେଗରେ କ'ଣ ପାଣି ଫାଣି ପଶିବ ବୋଧେ ନା କ'ଣ?
ପାଣି ପଶା, ଆଳୁ ପଶା, ପିଆଜ ପଶା, ଅଦା ରସା, ଯାହା ପଶୁଛି ପଶା, କିନ୍ତୁ ସମ୍ବଲପୁର ଜିନିଷରେ ତ ପଶିବ। କଥା ବୁଝିପାରୁଛ?
ହଁ, ରେଡି ରେଡି।
ଦେଖିଛୁ କେତେ ସବୁ ହେଇଛି, କେତେ ଶିଳ୍ପ।
ହଁ, ଦେଖିଲ ଦେଖିଲ ଦେଖିଲ। ଆମେ ଟିକେ ପଚାରିବା ନା ମ୍ୟାଡ଼ାମକୁ।
କେତେ ବର୍ଷ ହେଲା ହେଲାଣି, କ'ଣ ନାଁଟା ପଚାର।
ଆଚ୍ଛା ମ୍ୟାଡ଼ାମ, କେତେ ବର୍ଷ ହେଲାଣି ଦୋକାନ କଲଣି?
ପ୍ରାୟ 8 ବର୍ଷ ହେଲାଣି, 8 ବର୍ଷ।
8 ବର୍ଷ ହେଇଗଲାଣି। ତ କେମିତି କ'ଣ ଏଠି ବେପାର ଚାଲିଛି?
ହଁ, ବିକ୍ରି ଭଲ ହେଉଛି। ଲୋକ ହ୍ୟାଣ୍ଡଲୁମ୍କୁ ଯେହେତୁ ଚାହିଦା ଭଲ ଦେଉଛନ୍ତି, ବିକ୍ରି ଭଲ ହେଉଛି।
ଆର ବର୍ଷଠୁ ଏ ବର୍ଷ ଅଧିକା ବେପାର ହେଉଛି ଆଉ?
ନା, ସେମିତି ହେଇନି ଏଯାଏଁ। ଜଣା ପଡ଼ିବ, ସରିଲେ ଷ୍ଟଲ୍ ଜଣା ପଡ଼ିବ।
କଟକ ବାଲିଯାତ୍ରା ଭଲ ଲାଗୁଛି?
ନାଇଁ, କଟକ ବାଲିଯାତ୍ରା ତ ତାଙ୍କୁ ଭଲ ଲାଗୁଥିବ, ପଚାରି। ଆଚ୍ଛା, ଭଲ ଲାଗେ କଟକ ବାଲିଯାତ୍ରା?
ଆଜ୍ଞା, ଭଲ ଲାଗେ।
କେମିତି ଲାଗେ?
ବହୁତ ବଢ଼ିଆ।
ଆଉ ବହୁତ ଆମ ଦିଦିଙ୍କୁ ବହୁତ ବଢ଼ିଆ ଲାଗେ। ଯାହା ହଉ ଦିଦି, କ'ଣ କେମିତି ସବୁ ସମ୍ବଲପୁରୀ ପାଟ ଗାମୁଛା ସବୁ କ'ଣ କେମିତି ରେଟ୍? ଆଚ୍ଛା, ସରି, ନୂଆ ପାଟଣା ଖଣ୍ଡୁଆ ପାଟ। ଯାଉ ନୂଆ ପାଟଣା ଆମର ଖଣ୍ଡୁଆ ପାଟ ଏମିତିଆ, ତାହେଲେ କ'ଣ କେମିତି ଟିକେ ରେଟ୍ କୁହନ୍ତୁ।
ଶାଢ଼ୀ ଷ୍ଟାର୍ଟିଂ ରହୁଛି 1000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି କଟନ୍ ଶାଢ଼ୀ। ପାଟ 7000ରୁ ଷ୍ଟାର୍ଟିଂ ରହୁଛି। ନାଇଁ, ଗାମୁଛା ଭେରାଇଟି ରଖିନୁ, ବ୍ଲାଉଜ୍ ଆଉ ଡ୍ରେସ୍ ପିସ୍ ସବୁ ରହୁଛି। ବ୍ଲାଉଜ୍ କପଡ଼ା, ଡ୍ରେସ୍ ପିସ୍ ସବୁ ରହୁଛି।
ଆଉ ଦେଖିଲେ ତ ଆପଣମାନେ, ଡେରି କାହିଁ କଲେ? ଏଠିକି ଆସନ୍ତୁ। ଯଦି ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ତାହେଲେ ଦିଦିଙ୍କଠୁ ନେଇକି ଚାଲନ୍ତୁ। ଦିଦି, ଆଉ ଆମର ଟିକେ ତାହେଲେ ଦୋକାନ ନାଁଟା କହିଦିଅନ୍ତୁ।
ଆମର ନାବାର୍ଡ଼ ସାଇଡ଼୍ରେ ଷ୍ଟଲ୍ ନମ୍ବର 377।
ଆପଣମାନେ ଆସିବେ, ଦିଦିଙ୍କଠୁ ନେଇକି ଯିବେ। ଦେଖିଲେ କେତେ ସୁନ୍ଦର ସୁନ୍ଦର, ଦେଖିଲେ।
ଆମର ଖଣ୍ଡୁଆ ପାଟ ଶାଢ଼ୀଟା।
ଆଚ୍ଛା, ଇଏ କେତେ କ'ଣ ଆସୁଛି?
ଏଇଟା 8000 ଟଙ୍କା ଆସିବ।
8000 ଟଙ୍କା। ଦେଖନ୍ତୁ, ଇଏ ସେତିକି ସୁନ୍ଦର ବି ହେଇଛି। ବା, ଏତେ ସୁନ୍ଦର, ମୁଁ ଭାବୁଛି ନେଇକି ପଳେଇବି। ହେଲେ 8000 ଟଙ୍କା କିଏ ଦେବ ମୋତେ? ମୁଁ ଯଦି 8000 ଟଙ୍କା ନେବି, ମଶାଣି କ'ଣ ନେଇକି ଯିବି? ହଉ ଦିଦି, ଯାହା ହଉ ଆମେ ଆସିଲୁ, ଏବେ ଅଲଗା ଟିକେ ଯିବା। ବା ମା, ବୁଲି ବୁଲି ଅନେଇଲ, ଗୋଟା ହାତ କ'ଣ ହେଇଗଲା। ତାପରେ ଗୋଟେ ସାର୍ଙ୍କ ସହିତ ଦେଖା ହେଲା। ସାର୍ ବାଲିଯାତ୍ରା ବୁଲି ବୁଲି ଭାରି ଉତ୍ତେଜିତ ଅଛନ୍ତି। ତାଙ୍କ ପାଖରେ କିଛି ବାଇଟ୍ ନେବା, ସେ କ'ଣ କହୁଛନ୍ତି, ବାଲିଯାତ୍ରା କେମିତି ମଜା ନେଇଛନ୍ତି, କେମିତି ଖାଇଛନ୍ତି, କେମିତି ପିଇଛନ୍ତି, କେମିତି ଶୋଇଛନ୍ତି। ନାଇଁ, ଶୋଇ ତ ନାହାନ୍ତି, ବୁଲୁଛନ୍ତି। ତା ଆଗେ ଯିବା ଟିକେ ତାଙ୍କ ପାଖକୁ। ଆଚ୍ଛା ସାରେ, କ'ଣ କେମିତି ବାଲିଯାତ୍ରା ବୁଲିଲେ?
ବାଲିଯାତ୍ରା ତ ସବୁ ବର୍ଷ ବୁଲାଯାଏ। ମୁଁ ପିଲାଦିନୁ ବାଲିଯାତ୍ରା ଦେଖୁଛି। ବାଲିଯାତ୍ରାର ମଡ଼େଲ ସବୁ ଚେଞ୍ଜ ହେଇଯାଇଛି। ଆଉ ବାଲିଯାତ୍ରାର କ୍ରେଜ୍, ଏଇ ଐତିହାସିକ ବାଲିଯାତ୍ରାର କଟକ କ୍ରେଜ୍ ଅଲ୍ ଓଭର ଓଡ଼ିଶା ନୁହଁ, ଅଲ୍ ଓଭର ୱାର୍ଲଡ଼ରେ ଅଛି। ତେଣୁ ବାଲିଯାତ୍ରାର ଯେଉଁ କ୍ରେଜ୍ଟା କାଲି ମାନେ ଯେଉଁ ଭିଡ଼ ହେଉଛି, ଅଲ୍ ଓଭର ଓଡ଼ିଶାରୁ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି। ଆଉ ଆପଣଙ୍କ ଜରିଆରେ ଆମେ କହିବୁ, ବାଲିଯାତ୍ରା ଆସନ୍ତୁ। ବାଲିଯାତ୍ରାର ଖାସିୟତ ହେଉଛି ବହୁତ ବାହାରୁ ଯେଉଁ ଷ୍ଟଲ୍ ଗୁଡ଼ା ଆସୁଛି, ଯେଉଁଟା ଓଡ଼ିଶାରେ ଆପଣ ପାଇବେନି। ଯେଉଁ ଜିନିଷ ଯେଉଁ ମହାରାଷ୍ଟ୍ର, ଗୁଜୁରାଟ ଆଉ ଆନ୍ଧ୍ରାରୁ ଯେଉଁ ଜିନିଷ ଗୁଡ଼ା ଆସୁଛି, ସେଇଟା ଆଉ କେଉଁ ଜାଗାରେ ପାଇବେନି, ମାନେ କେଉଁ ଦୋକାନରେ ପାଇବେନି, ସେଇଟା ଏଠି ପାଇବେ। ପ୍ଲସ୍ ଆମର ଯେଉଁ ଜିରା, ଲଙ୍କା, ସୋରିଷ, ମାଣ୍ଡିଆ, ଆଜି ମାଣ୍ଡିଆ ଡେ, ଯେଉଁଗୁଡ଼ା ସେଗୁଡ଼ା ଯେଉଁ ବାହାରୁ ଆସୁଛନ୍ତି ଫୁଲବାଣୀ, ନୟାଗଡ଼ ଆଉ କେଉଁଝରରୁ, ଫୁଲବଡ଼ି ଗୋଟେ କେଉଁଝରରୁ ଆସେ 360 ଟଙ୍କା, ସେଇ ଜିନିଷ ଗୁଡ଼ା ଆପଣ ନେବେ। ବାକି ରହିଲା ଖାଇବା, ତ ଖାଇବା ଧୂଳା ଉଡ଼େଇ ଦେଉଛନ୍ତି ସ୍ତ୍ରୀ ଲୋକମାନେ, ଖାଇକି ପୁରା ସରେଇ ଦେଉଛନ୍ତି।
ଆପଣ ଖାଇଲେ?
ଆଉ ମୁଁ ବାଲିଯାତ୍ରାରେ ଖାଏନି। ଆମ ଘର ଏଇଠି, ମୁଁ ଘରୁ ଖାଇକି ଆସେ ପେଟେ, ପୁଣି ଯାଇ ଘରକୁ ଖାଏ। ଏଇଠି ବାଦାମ ଫାଦାମ ରୋଲ୍ ଫୋଲ୍ରେ ଟିକେ ଚଳେଇ ଦେଉ। ବାକି ଯେଉଁ ଏକ୍ସଟ୍ରା ମଟନ୍, କ'ଣ ବିହାରର ମଟନ୍ ଗୋଟେ ଆସିଛି, ଆଉ ବାରିପଦାର ମୁଢ଼ି ମଟନ୍, ଏଇଗୁଡ଼ା ଟିକେ ଟିକେ ଚାଖି ଦେଉ ପିଲାମାନେ ଆସିଲେ। ନହେଲେ ବାଲିଯାତ୍ରାର କ୍ରେଜ୍ ଏବେ ବି ଅଛି, ଆଗରୁ ଅଛି, ଏବେ ବି ରହିବ। ଖାଇବାଟା ଆପଣ ଜାଣିନାହାନ୍ତି, ଯଦି ଫ୍ୟାମିଲି ନେଇକି ଆସିବେ, ସେ ବାଦାମରୁ ଷ୍ଟାର୍ଟ କରିବେ, ତାପରେ ଚାଉମିନ, ତାପରେ ଗୁପଚୁପ୍, ତାପରେ ପକୋଡ଼ା, ତାପରେ ଆମ ବେଳେ ଥିଲା ଏଇ 10 ବର୍ଷ ବ୍ୟାକ୍ ପକୋଡ଼ା, ରୋଲ୍, ଚିକେନ୍, ମଟନ୍। ଏବେ ତ ପିଜା ବର୍ଗର ଉଡୁଛି ଆଉ ଧୂଳା ଉଡ଼େଇ ଦେଉଛନ୍ତି। ଖାଇ ଖାଇ ପୁରା ସୁନସାନ କରିଦେବେ, ମାନେ କଡ଼େଇ ସୁନସାନ କରିଦେବେ। ବିଜନେସ୍ ବି ଭଲ ହେଉଛି, 700-800 କୋଟି ଟଙ୍କାର ଟାର୍ଗେଟ୍ ଅଛି।
ହଁ, ରେଡି ରେଡି। ଯାହା ହଉ, ସାର୍ଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ସାର୍ ପୁରା ମନକୁ ରଞ୍ଜନ କରିଦେଇଛନ୍ତି ବୁଲି ବୁଲିକି ଖାଇସାରିଲେଣି। ରେଡି ରେଡି। ତାହେଲେ ଆମେ ଆସୁଛୁ, ଆଉ କୋଉଠିକି ଯିବା, ଟିକେ ଦେଖିବା ସେଠି କ'ଣ ହାଲଚାଲ ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।